ଗଲା 2 ଦିନ ତଳେ ଘଣ୍ଟେଶ୍ୱର ଅଞ୍ଚଳରେ ଯେଉଁଭଳି ଭାବରେ କ୍ରିମିନାଲ ଆକ୍ଟିଭିଟିଜ୍ ବଢ଼ିଛି ଏବଂ ଏହି ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ପାଉଛି, ତା ଉପରେ ଆମେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣମାନେ ଜାଣିଥିବେ ଯେ 2 ଦିନ ତଳେ ଖଦଳା ପୋଖରୀ ଗାଁରେ ଗୋଟେ ରାସ୍ତାକୁ, ଯେଉଁଠି ବିଜୁ ଜନତା ଦଳର କର୍ମୀମାନେ ରୁହନ୍ତି, ସମର୍ଥକମାନେ ରୁହନ୍ତି, ସେ ରାସ୍ତାକୁ କଟଅଫ୍ କରିଦିଆଗଲା। ଗୋଟେ ଜେସିବି ଜରିଆରେ କାଟିକି ସେ ରାସ୍ତାକୁ କଟଅଫ୍ କରିଦିଆଗଲା ଏବଂ 500 ଲୋକ ବନ୍ଦୀ ହେଇକି ରହିଛନ୍ତି। ଏବଂ ଏ ଘଟଣା ଘଟିଲା ପରେ ଗଲାକାଲି ବିବେକାନନ୍ଦ ଦୀକ୍ଷିତ, ଯିଏ ମୋର ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଜିଲ୍ଲା ପରିଷଦର ସଭ୍ୟ ଏବଂ ଜଣେ ବରିଷ୍ଠ ନେତା, ତାଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କୁ କିଡ଼ନାପିଂ କରାଗଲା ଏବଂ ତାଙ୍କ ଗାଡ଼ିକୁ ମଧ୍ୟ କିଡ଼ନାପିଂ କରିକି ନିଆଯାଇ ତାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି। ଏବଂ ଏଠି ଚାନ୍ଦବାଲିରୁ ବିଜେପି ଦଳରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ମନମୋହନ ସାମଲ, ଯିଏକି ବିଜେପିର ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ଇଙ୍ଗିତରେ ଏଇ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ହିଂସାକାଣ୍ଡ ଭିଆଉଛନ୍ତି ଏବଂ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବାକୁ ଦେଉନାହାନ୍ତି, ଏହା ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଗଭୀର କ୍ଷୋଭ ପ୍ରକାଶ କରୁଛୁ। ଏ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ଘଣ୍ଟେଶ୍ୱରରେ ଗୋଟେ ଫିୟର ସାଇକୋସିସ୍ ସୃଷ୍ଟି କରାଯାଇକି ଭୋଟ ରିଗିଂ ହେଉଛି, ଭୋଟ କ୍ୟାପଚରିଂ ସେଠି କରାଯାଉଛି, ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି ଏବଂ ଏକ ପ୍ରକାର ବିଜେପି ଦଳ ସେଠି ଗୁଣ୍ଡାରାଜ ଚଲେଇଛି। ମନମୋହନ ସାମଲ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଇଙ୍ଗିତରେ ଏସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ମୁଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ନିର୍ବାଚନ କମିଶନକୁ ଅନୁରୋଧ କରିବି ଯେ ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି ବିଜେପି ଦଳ ଚଲେଇଛି ଏବଂ ବୁଥ୍ ରିଗିଂ ହେବା ଆଗରୁ ମଧ୍ୟ ହେଇଛି ଏବଂ ଏଥର ମଧ୍ୟ ହେବାର ସମ୍ଭାବନା ଅଛି ଏବଂ ସେଠି ସମ୍ପୂର୍ଣ୍ଣ ଭାବେ ପୋଲିସ ତା ନିୟନ୍ତ୍ରଣକୁ କିଭଳି ଭାବରେ ନେବ ଏବଂ ନିର୍ବାଚନ କମିଶନ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଯେଉଁ ଦୋଷୀମାନେ ରାସ୍ତାକୁ କଟଅଫ୍ କରାଇଥିଲେ ଏବଂ ଆମର ସିନିୟର ଲିଡର ବାବୁଲି ଦୀକ୍ଷିତକୁ କିଡ଼ନାପ୍ କରିକି ତାଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବ ଏବଂ ବିଜେପିର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କ ଉପରେ କିଭଳି ଭାବରେ ଅଙ୍କୁଶ ଲଗାଯିବ ଗଣ୍ଡଗୋଳ ନ କରିବା ପାଇଁ ଏବଂ ଗୋଟେ ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ଆମେ ଚାହୁଁଛୁ। ତେଣୁ ଯେଉଁମାନେ ଏଥିରେ ବାଧକ ସାଜୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।